ଗୃହର ସ୍ୱାଧିକାର ଭଙ୍ଗ କରିବା ଘଟଣାରେ ଆଜି ବିଧାନସଭା ସ୍ୱାଧିକାର କମିଟି ଆଗରେ ହାଜର ହୋଇଛନ୍ତି ଓଡ଼ିଶା ଟେଲିଭିଜନ ଲିମିଟେଡର ପରିଚାଳନା ନିର୍ଦ୍ଦେଶିକା ଜାଗି ମଙ୍ଗତ ପଣ୍ଡା। ତେବେ ଆଜି ହୋଇଥିବା ଆଲୋଚନା ସମ୍ପୂର୍ଣ୍ଣ ହୋଇପାରି ନାହିଁ, ପୁଣି ଥରେ ଦିନ ଧାର୍ଯ୍ୟ ହୋଇ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ଜାଗିଙ୍କୁ ହାଜର ହେବା ପାଇଁ କମିଟି ଜାନୁଆରୀ 28 କିମ୍ବା ତା ପୂର୍ବରୁ ନୋଟିସ୍ ଦେଇଥିଲେ। ଗତବର୍ଷ ନଭେମ୍ବର 19 ତାରିଖରେ ଓଟିଭିରେ ବିଧାନସଭା ସମ୍ପର୍କିତ ଏକ ଖବର ପ୍ରସାରଣ କରାଯାଇଥିଲା। ଏହା ବିଧାନସଭାର ଅପମାନ କରୁଥିବା ଅଭିଯୋଗ ହୋଇଥିଲା। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଗୃହରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ। ବାଚସ୍ପତିଙ୍କ ନିକଟରେ ହାଜର ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଜାଗି ମଙ୍ଗତ ପଣ୍ଡା। ମହିଳା ଶିଳ୍ପ ଉଦ୍ୟୋଗୀ ହିସାବରେ ସେ ହତାଶ ବୋଲି କହିଛନ୍ତି।
ଭିତରେ କ'ଣ ହେଇଥିଲା ମୁଁ ସେଇଟା କଥା ହେଇପାରିବିନି, କାହିଁକି ସେଇଟା ପ୍ରିଭିଲେଜ। ମୁଁ ଖାଲି ଏତିକି କହିବି that in Odisha ମୁଁ ଗତ 22 years I've been working in Odisha as a woman entrepreneur, have created more than 2000 jobs in Odisha. And for the first time today, as a woman entrepreneur, I feel extremely harassed. And I say this because 22 years ରେ ଆମେ ଏମିତିଆ situation face କଲୁନି। Even today, OTV is the most viewed channel in Odisha. All of you are aware of it. And yet, OTV is being harassed and lots of hurdles being created and attacked from various fronts.